ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ସମ୍ପନ୍ନ। ମାନବ କଲ୍ୟାଣ ଏବଂ ଆଧ୍ୟାତ୍ମିକ ଚେତନାର ଜାଗୃତିକରଣ, ଦୈବୀ ଦୁର୍ବିପାକ, ଭୂକମ୍ପ, ବାତ୍ୟା ଏବଂ ପରଦେଶୀ ଶତ୍ରୁ ଆକ୍ରମଣ, ଧର୍ମ ସଂସ୍ଥାପନ ଓ ଅଧର୍ମର ବିନାଶ ପାଇଁ ଗତ 18 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ତ୍ରୟୋଦିନାତ୍ମକ ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ସେକ୍ଟର 20 ନେହେରୁପାଲିଠାରେ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏହି ମହାଯଜ୍ଞରେ କର୍ତ୍ତା ଭାବେ ଦୁଃଖୀଶ୍ୟାମ ଜୟସିଂହ ଓ ସୁମାମଣି ଜୟସିଂହ ଦାୟିତ୍ୱ ତୁଲାଇଥିବା ବେଳେ ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସପ୍ତମୂର୍ତ୍ତିର ବୈଦିକ ବେଦଜ୍ଞ ମହାସାଧକ ଡକ୍ଟର ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ବେଦ ବାଚସ୍ପତି ରମେଶ କୁମାର ସାମନ୍ତ ଓ ଜ୍ଞାନ ରଞ୍ଜନ ଷଡ଼ଙ୍ଗୀ, ବେଦ ବ୍ରହ୍ମର୍ଷି ବ୍ରଜକିଶୋର ମିଶ୍ର, କର୍ମକାଣ୍ଡ କଳ୍ପଦ୍ରୁମ ସନ୍ତୋଷ କୁମାର କର, ଯାଗଯଜ୍ଞ ଧୁରନ୍ଧର ବିରଞ୍ଚି ନାରାୟଣ ପୂଜା ପଣ୍ଡା, ବୈଦିକ ବାଗ୍ମୟ ପ୍ରବର୍ତ୍ତକ ଉମାକାନ୍ତ ଶର୍ମା, ମଣ୍ଡଳାଚାର୍ଯ୍ୟ ବିଶାରଦ ରାଜକିଶୋର ମିଶ୍ର ପ୍ରମୁଖ ପଣ୍ଡିତମାନେ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିର କମିଟିର ସଭାପତି ଜଗନ୍ନାଥ ରାଉତ ଓ ସାଧାରଣ ସମ୍ପାଦକ ଗଣେଶ ଜୟସିଂହ ଓ ଉପଦେଷ୍ଟା ଉପେନ୍ଦ୍ର କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି ତ୍ରୟ ଦିବସୀୟ କାର୍ଯ୍ୟକ୍ରମରେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ଆହୁତି ଶେଷରେ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଥିଲା। ଏହି ମହାଯଜ୍ଞରେ ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିବା ବେଳେ ମନ୍ଦିର କମିଟିର ସଦସ୍ୟ, ସ୍ଥାନୀୟ ମହିଳା ସଂଘର କର୍ମକର୍ତ୍ତାଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଶ୍ରୀ ରାଉତ ଓ ଶ୍ରୀ ଜୟସିଂହ ଓ ଶ୍ରୀ ନାୟକ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେ ମହାଭାଗ, ଆପଣଙ୍କର ପରିଚୟ ତଥା ଆଜି ଯେଉଁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ହେଉଛି, ସେ ସମ୍ପର୍କରେ ପଦେ।
ଜୟ ଜଗନ୍ନାଥ, ଜୟ ମା ତାରା, ବନ୍ଦେ ଭୈରବ ତାରାଭ୍ୟମ। ମୋ ନାଁ ଡକ୍ଟର ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଘର ପୁରୀ। ବୈଦିକ ବେଦବିଦ୍ୟା ପ୍ରତିଷ୍ଠାନ ରାମାନନ୍ଦ ଆଚାର୍ଯ୍ୟ କାଣବେଦ ପାଠଶାଳାର ଆମେ ଶିକ୍ଷାଧାରୀ ଅନ୍ତେବାସୀ। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ରାମେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣର ଅନ୍ତର୍ନିହିତ ଭାଗରେ ରାଉରକେଲା ମଣ୍ଡଳ ଅନ୍ତର୍ଗତ ନେହେରୁପଲ୍ଲୀ ଜନପଦରେ ସମସ୍ତ ଗ୍ରାମବାସୀମାନଙ୍କର ଅତିରିକ୍ତ ଆତ୍ମୀୟ ଗହଣରେ ସୁନ୍ଦର ଦଶମତମ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଅଛନ୍ତି। ଏହି ଜାଗାରେ ଅତି ଅପୂର୍ବ ପରିପୂର୍ଣ୍ଣ ଦୃଶ୍ୟ, କଳସଯାତ୍ରୀମାନେ ଏବଂ ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ସମାଗମ ସହିତ ଅତିରୁଦ୍ର ମହାଯଜ୍ଞର ଆଜି ହେଉଛନ୍ତି ତୃତୀୟ ଦିବସ। ପୂର୍ବଦିନ କଳସଯାତ୍ରା ସରିଥିଲେ, ଆଜି ଦ୍ୱିତୀୟ ଦିବସ। ଗୀତା ମହାଯଜ୍ଞ ବା ଗୀତାର ଆହ୍ୱାନ କରାଯିବ। ବର୍ତ୍ତମାନ ପ୍ରଭାତର ସୂର୍ଯ୍ୟ ପୂଜା ସମାପନ କରି ପଞ୍ଚାଙ୍ଗ ଦେବତା, ଗୋ ପୂଜା, ଗୋବିନ୍ଦ ପୂଜା କରିସାରିଲା ପରେ ବର୍ତ୍ତମାନ ଯଜ୍ଞନାରାୟଣଙ୍କର ଆହୁତି କାର୍ଯ୍ୟକ୍ରମ କରାଯିବେ। ଆହୁତି ପରବର୍ତ୍ତୀ ସନ୍ଧ୍ୟା 6 ଘଣ୍ଟିକା ସମୟରେ ପୁଷ୍ପାଞ୍ଜଳି ଏବଂ ଦେବତା ବିଷୟ କରାଯିବ। ଏହି ଅନୁଷ୍ଠାନ ଏଇଭଳି ଭାବରେ ପରିଚାଳିତ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ।